ତ ଫ୍ରେଣ୍ଡସ୍, ମାଆଙ୍କୁ ଦର୍ଶନ କରିକି ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ରାସ୍ତାରେ ପଡ଼ିଲା ଗୋଟେ ଛୋଟିଆ ଟାଉନଟେ, ସେଇଠି ଖାଇଦେଲୁ ଟିକେ ଚଣା ପକୁଡ଼ି। ମଉସାକୁ ମୁଁ ଆଜି ହଟା କଲି, କହିଲି ଚଣା ପକୁଡ଼ି ହେଉଛି ମୋର ଫେଭରାଇଟ୍, ସେଥିପାଇଁ ଆଜି ଚଣା ପକୁଡ଼ି ଟିକେ ନ ଖୁଆଇଲେ ମୁଁ ଜମା ଘରକୁ ଯିବିନି। ମଉସା କହିଲେ ଠିକ୍ ଅଛି, ଚାଲେ ଯିବା, ଚଣା ପକୁଡ଼ି ଟିକେ ଖାଇଦେ, ତାପରେ ବାହାରିବା ଘରକୁ। ମଉସା ବି ମୋ ସାଙ୍ଗରେ ଖାଇଲେ, ଦୁଇ ଜଣ ଯାକ ବସିକି ଖାଇଦେଲୁ ଚଣା ପକୁଡ଼ି ଟିକେ, ତାପରେ ବାହାରିଲୁ। ଦେଖନ୍ତୁ, ସନ୍ଧ୍ୟା ସମୟଟା କେତେ ସୁନ୍ଦର ପବନ ହେଉଛି, ମେଘ ମେଘୁଆ ହେଇଛି, ଗାଈମାନେ ସବୁ ଘରକୁ ଫେରୁଛନ୍ତି, ଆମେ ମଧ୍ୟ ଘରକୁ ଫେରୁଛୁ। ଆଉ ଛେଳି ଗୁଡ଼ାକ ବି ସେ ପାହାଡ଼ ପାଖରେ ଚରୁଛନ୍ତି, ସେମାନେ ମଧ୍ୟ ଘରକୁ ଫେରୁଛନ୍ତି। କେତେ ସୁନ୍ଦର ଲାଗୁଛି ଯେ କହିବାର ନାହିଁ। ପରିବେଶ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଜମିରୁ ସବୁ କାମ ସରିକି ଆସିକି ପୋଖରୀରେ ଗାଧଉଛନ୍ତି, କିନ୍ତୁ ମୁଁ ଗାଧେଇବାଟା ଦେଖାଉନି, ଖାଲି ପୋଖରୀଟା ଦେଖେଇ ଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି। ରହୁଛି, ନମସ୍ତେ, ଜୟ।